PMG boundary ଭିତରେ, କ୍ୟାମ୍ପସ୍ ଭିତରେ ସକାଳୁ ଆଜି 2 ଜଣ ଗଭୀର ଆହତ ଅବସ୍ଥାରେ ଥିଲେ। ପୋଲିସ ତାଙ୍କୁ ପାଖରେ ପହଞ୍ଚିଲା। ସେ ଭିତରୁ ଜଣେ ମୃତ୍ୟୁବରଣ କରିସାରିଥିଲେ ଏବଂ ମହିଳା ଜଣକ, ଯିଏ ମୃତ୍ୟୁବରଣ କରିଥିବା ପୁରୁଷଙ୍କର ସ୍ତ୍ରୀ, ତାଙ୍କର ଅବସ୍ଥା ଗୁରୁତର ଅଛି। ତାକୁ କଟକ ସ୍ଥାନାନ୍ତରିତ କରାଯାଇଛି। ତାଙ୍କର ଗୋଟିଏ ଛୋଟ ବର୍ଷକର ପୁଅ ଅଛି, ଯାହାକୁ ଆମେ ଚାଇଲ୍ଡ ଲାଇନ୍ ସହିତ ସମ୍ପର୍କ କରିଛୁ। ସେମାନେ ତା'ର ଯତ୍ନ ନେବେ। IIC ଏବଂ SCB ଘଟଣାସ୍ଥଳରେ ଯାଇଥିଲେ। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚିଛି। ଏଭିଡେନ୍ସ କଲେକ୍ସନ୍ ଚାଲିଛି। ଆମେ ଆଶା କରୁଛୁ ଏଥିରେ ଯେଉଁମାନେ ବି ସମ୍ପୃକ୍ତ ଥିବେ, ଖୁବ୍ ଶୀଘ୍ର ତାଙ୍କୁ ଧରିବୁ।
ସାର୍, ସେମାନେ ସେଠି କରୁଥିଲେ କ'ଣ? ଏଇ ଯୋଉ ସ୍ୱାମୀ, ସ୍ତ୍ରୀ ଆଉ ପିଲା।
ପାରିବାରିକ ଘଟଣା ନା ତାଙ୍କୁ କିଏ ଆଉ ଗୋଟେ ଗୋଷ୍ଠୀ ତାକୁ?
ଏବେ ତଦନ୍ତ ଚାଲିଛି। ଏଇ ଷ୍ଟେଜରେ କହିବାଟା ଠିକ୍ ହେବ ନାହିଁ। ଆମେ ଦିନେ ଦୁଇ ଦିନ ଭିତରେ ହତ୍ୟାକାରୀକୁ ଚିହ୍ନଟ କରିକି ଧରିବାରେ ସକ୍ଷମ ବୋଲି ଆଶା କରୁଛୁ।
ସେ କ'ଣ ସାର୍ ସେଠି?
ଯିଏ ଆହତ ହେଇଛନ୍ତି, ତାଙ୍କର କିଛି ପରିଚୟ ମିଳିଲାନି? କିଏ, କୋଉଠାର, କୋଉଠୁ ଆସିଥିଲେ?
ଯିଏ ସେମାନଙ୍କର ପରିଚୟ ମିଳିଛି।
କୋଉଠାର ସେମାନେ?
ସେମାନେ ବାହାରୁ ଆସିକି ଭୁବନେଶ୍ୱର ରହିକି ବିଭିନ୍ନ ଛୋଟମୋଟ କାମ କରିକି ଚଳୁଥିଲେ।
ମୃତ ବ୍ୟକ୍ତିର ସାର୍ ନାଁ କ'ଣ?
ATM ଅଛି, ATM ପାଖରେ ଜଣଙ୍କର ଡେଡ୍ ବଡି ଅଛି, ଜଣଙ୍କର ମୃତ ଦେହ ଅଛି। ତେଣୁ ଇମିଡ଼ିଏଟଲି ଆମର ପୋଲିସ ପହଞ୍ଚିଛି। IIC ପହଞ୍ଚିଲା ପରେ ଏବଂ ଆମେ ସମସ୍ତେ ଆସି ସାରିଲା ପରେ ତାଙ୍କର ଜଣଙ୍କର ଡେଥ୍ ହେଇଥିଲା ଏବଂ ଆଉ ଜଣେ ତାଙ୍କର ସ୍ତ୍ରୀ ସେ ସାଙ୍ଗରେ ରହୁଥିଲେ, ସେ ଇଞ୍ଜୋର୍ଡ଼ ହେଇଥିଲେ। ତାଙ୍କୁ ଆମେ ଇମିଡ଼ିଏଟଲି କ୍ୟାପିଟାଲ ହସ୍ପିଟାଲକୁ ସିଫ୍ଟ କରିଛୁ। ତାଙ୍କର ଟ୍ରିଟମେଣ୍ଟ ଚାଲିଛି, ତାଙ୍କର କଣ୍ଡିସନ୍ ଠିକ୍ ଅଛି। ଏବଂ ତାଙ୍କର 2 ବର୍ଷର ଗୋଟେ ଛୋଟ ପୁଅ ଥିଲା ଏବଂ ସେ ଅକ୍ଷତ ଅବସ୍ଥାରେ ଥିଲେ ଏବଂ ତାଙ୍କୁ ଆମେ ଇମିଡ଼ିଏଟଲି ଚାଇଲ୍ଡ ଲାଇନ୍କୁ ସିଫ୍ଟ କରିଛୁ ଏବଂ ଚାଇଲ୍ଡ ଲାଇନ୍ରେ ସେ ମଧ୍ୟ ସୁସ୍ଥ ଅଛନ୍ତି। ଏବଂ ମୃତଦେହ ଆମର ପାରିପାର୍ଶ୍ୱିକ ସ୍ଥିତି ଏସବୁ ଦେଖିକି ଆମେ ଯାହା ଜାଣୁଛୁ ଯେ ରାତିରେ କୌଣସି ଝାମେଲା ହେଇଛି ଏବଂ ତାଙ୍କର ନିଜ ନିଜର କ୍ଲୋଜ୍ ଲୋକଙ୍କ ସହିତ କିଛି ଗଣ୍ଡଗୋଳ ହେଇଛି ଏବଂ ତାହା ଆମର ବର୍ତ୍ତମାନ ତଦନ୍ତର ପରିସର ଭିତରେ ଅଛି। ମୃତଦେହକୁ ଆମର ପଞ୍ଚନାମା କରିକି ଏବଂ ଆମର ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତାଙ୍କର ଆମ ତଦନ୍ତରେ ସହଯୋଗ କରିଛନ୍ତି ଏବଂ ମୃତଦେହକୁ ଆମେ ପୋଷ୍ଟମର୍ଟମ୍ ପାଇଁ ପଠେଇଛୁ ଏବଂ ଏସବୁର ସ୍ଥିତିକୁ ନେଇକି ବର୍ତ୍ତମାନ ତଦନ୍ତ ଜାରି ରହିଛି। ଏବଂ ତଦନ୍ତରେ ଆମର ବିଭିନ୍ନ ଟିମ୍ ଅଛନ୍ତି ଏବଂ ଯଥାଶୀଘ୍ର ଏହା ଆମର ଆକ୍ୟୁଜ୍ କିଏ ଅଛି, ଆସାମୀ କିଏ ଅଛି, ସେ ଧରାପଡ଼ିବ।
ସାର୍, ଏ ପରିବାର ଏଠି କ'ଣ କରୁଥିଲେ?
ପାରିବାରିକ କରି ହତ୍ୟାକାଣ୍ଡ ନା ଏଇଟା ଗୋଟେ ବାହ୍ୟ ଲୋକ କିଏ ଏମିତି ଘଟଣା ଘଟେଇଛି?
ଏ ପରିବାର ଏଠି ସାର୍ କ'ଣ କରୁଥିଲେ?
ତଦନ୍ତରେ ଯାହା ଜଣାପଡ଼ୁଛି, ସେ ତାଙ୍କର ପରିବାର ସହିତ ରହୁଥିଲେ ଏବଂ ତାଙ୍କର ପାଖାପାଖି ଯେ ପରିଚିତ ଲୋକ ଯିଏ ତାଙ୍କ ସେ ଏଇ ପାଖରେ କେହି ଥିଲେ, ଯିଏକି ତାଙ୍କ ସହିତ କିଛି ଝଗଡ଼ା ହେଇଛି ଏବଂ ସେଇଠୁ ହିଁ ଏ ହତ୍ୟାକାଣ୍ଡ ଘଟିଛି।
ସାର୍, ରାସ୍ତା କଡ଼ରେ ହାଇ ସେନ୍ସିଟିଭ ଜୋନ୍ରେ ପରିବାର ଏଠି କେମିତି ରହୁଥିଲେ?
ସେ ତ ବର୍ତ୍ତମାନ କିଏ କେଉଁଠି ରହୁଥିଲେ, କେମିତି ରହୁଥିଲେ, କ'ଣ ରହୁଥିଲେ, ସେ ଅଲଗା କଥା ଅଛି। କିନ୍ତୁ ବର୍ତ୍ତମାନ ତଦନ୍ତରେ ଯାହା ଅଛି ମୁଁ ଆପଣଙ୍କୁ ଜଣାଉଛି।
ସାର୍, ଘଟଣାସ୍ଥଳରେ ଯେଉଁ ହତ୍ୟାକାଣ୍ଡ ବ୍ୟବହୃତ ୱେପନ୍ ଅଫ୍ ଅଫେନ୍ସ।